ଇଏ ଜାଣିଛନ୍ତି ପ୍ରଡ୍ୟୁସର ସନ୍ଦେଶ ସେତେବେଳେ, ଆଜିକାଲି ସନ୍ଦେଶ ମାନେ ସନ୍ଦେଶ ଆସିବ, that Calcutta sisters ଆସିବ କି ନହେଲେ ଗାଙ୍ଗୁରାମର, ନହେଲେ ହେଇପାରିବନି। ଡଲି ନିଜେ କହିଲେ, "ବାପୁ, ଦିଟା ଇଟିଲି ସାମ୍ନା ଦୋକାନ ନେଇ ଆସିବ, ଖାଇ ଖାଇ ସବୁବେଳେ ଖାଇବ।" କିଏ ଆକ୍ଟିଂ କରିଥିଲେ? ଇଏ ହଉଛନ୍ତି ଆର୍ଟିଷ୍ଟ। ସେ ଷ୍ଟୁଡିଓରେ ମିଟିଂ ହେଇଥିଲା। ମିଟିଂରେ ବାୟା ବାବୁ, ମୁଁ, ଅଶୋକ, ହାବୁଦା ଆଉ ହରିଶ ଭାଇ, ଆମେ ପାଞ୍ଚ ଜଣ। ବାଦୁ, ହଁ, ବାଦୁ। ମୁଁ କହିଲି, ହରିଶ ଭାଇ, ଯେମିତି ଶାନ୍ତି ଭଳିଆ ସିରିଏଲ ଚାଲିନି ହିନ୍ଦୀରେ, ଏଠି ମେଗା ସିରିଏଲ ହେଇପାରିବ? ହରିଶ ଭାଇ କହିଲେ, ହଁ, ହେଇପାରିବନି କାହିଁକି, କିନ୍ତୁ ତା କରିବ କିଏ? 5 ଦିନ ପଇସା କିଏ ଖର୍ଚ୍ଚ କରିବ? ସେତେବେଳୁ କ'ଣ ହେଇଛି ନା, ମୁଁ କହୁନି, ସ୍ୱର୍ଗ ରହିଲେଣି ବସନ୍ତ ନାୟକ, ତାଙ୍କର ନିଜ ସ୍ୱାର୍ଥ ପାଇଁ ମୋର ରୂପେଲି ପର୍ଯ୍ୟାୟ ସିନେମା ବଜାରକୁ ବନ୍ଦ କରିଦେଲେ। ମୁଁ ସେତେବେଳୁ 600 ଏପିସୋଡ କରିସାରିଛି। ଫିଲ୍ମ ପ୍ରୋଗ୍ରାମ କରିପାରିବନି। ଗୋଟେ ଷ୍ଟ୍ରାଇକ୍ ହେଲା ଫିଲ୍ମକୁ ନେଇକି। 5 ଲକ୍ଷ କର, 3 ଲକ୍ଷ କର ଫିଲ୍ମ ଗୋଟେ ବଜେଇବା ପାଇଁ, ଗଭର୍ଣ୍ଣମେଣ୍ଟର ସଂସ୍ଥା, ସେଠି କ'ଣ ହେଇପାରିବ? ଛାଡ଼, ତାଙ୍କୁ ନମସ୍କାର, କାହିଁକିନା ସିଏ ବି ବହୁତ ବଡ଼ ପ୍ରଯୋଜକ। ଫିଲ୍ମ ଦେଖିଦେଲେ ସେ କହିଦେବେ ଯେ ଫିଲ୍ମ ହିଟ୍ ହେବ କି ଫ୍ଲପ୍ ହେବ। ଓଡ଼ିଶାରେ କେହି ନାହାନ୍ତି, ବସନ୍ତ ନାୟକ, ଓଡ଼ିଶାରେ କେହି ନାହାନ୍ତି। ଫିଲ୍ମକୁ ଦେଖିଦେବେ, କହିଦେବେ ଫିଲ୍ମଟା ହିଟ୍ ହେବ କି ଫ୍ଲପ୍ ହେବ। ତ ସେତେବେଳେ କ'ଣ ହେଲା, ହରିଜୟ କହିଲେ, ହଁ ହବ, କିନ୍ତୁ ଲେଖା କେମିତି? ଲେଖା ଡେଲି ହେବ, ସୁଟିଂ ଡେଲି ହେବ। ସେ କହିଲେ ଯେ ସବୁ ହବ ଯେ, ଏତେ ଆର୍ଟିଷ୍ଟ ଯୋଉ ସେ ନ ରହିବେ, ମୁଁ କେମିତି ସୁଟିଂ କରିବି? ତାହେଲେ କ'ଣ କରିବା? ନା, କିଛି ଗୋଦାମ ଆର୍ଟିଷ୍ଟ ଦରକାର। ମୁଁ କହିଲି, ଗୋଦାମ ଆର୍ଟିଷ୍ଟ ମାନେ? ନା, ଯୋଉମାନେ ସବୁଦିନ ଆଭେଲେବୁଲ ହେବେ। କିଏ କହିଛନ୍ତି ନା ନାଇଁ? କହିଛନ୍ତି ନା ନାଇଁ? ନା, ତମମାନେ ନୁହଁ, ମୁଁ ନିଜ କଥା କହୁଛି। କହିଲେ, ତମେ ହଉଛ ପ୍ରଥମ ଗୋଦାମ ଆର୍ଟିଷ୍ଟ, ପପୁ ହଉଛି ଦ୍ୱିତୀୟ ଗୋଦାମ ଆର୍ଟିଷ୍ଟ, ବାଦୁ ହଉଛି ତୃତୀୟ ଗୋଦାମ ଆର୍ଟିଷ୍ଟ। ଅଶୋକ ବାବୁଙ୍କୁ ଡାକିବା, ସିଏ ଜଣେ ଭଦ୍ରଲୋକ, ସିଏ କରିବେ, ସିଏ ଆସିଲେ ଥରେ ଥରେ ହଁ କହିଦେଲେ।
ତାଙ୍କୁ ଡାକି
ଆଉ ଡଲି ଅପାଙ୍କୁ ଡାକିବା, ଡଲି ଅପା ମନା କରିବେନି, ଶିବାନୀ ଭାଇ ସିଏ ବି ମନା କରିବେନି। ସୁରେଶ ମିଶ୍ରଙ୍କୁ ରିକ୍ୱେଷ୍ଟ କରି ଡକା ହେଇଥିଲା। ଅନ୍ତ ଭାଇ ବି ପରେ ଡକା ହେଲା, ପରେ ଡକା ହେଲା। ମୁଁ ମିଛ କହିବିନି କିଛି। ତ ଏ ଗୋଦାମ ଆର୍ଟିଷ୍ଟକୁ ନେଇ ସେ ସୁଟିଂ ଆରମ୍ଭ କଲେ। କିନ୍ତୁ ତା ସହିତ ଗୋଟେ ଡଲି ଅପାଙ୍କର ଗୋଟେ ଜିନିଷ ଆପଣଙ୍କୁ ସେୟାର କରିବି। ଗୋଟେ ଦିନ ଏଇଟା ହେଉଛି ଗୋଟେ ପାଗଳ କ୍ୟାମେରାମ୍ୟାନ, ଆପଣ ଜାଣିଛନ୍ତି, ଭେଜାଚାଟ କ୍ୟାମେରାମ୍ୟାନ। ଗୋଟେ ଆର୍ଟିଷ୍ଟ ତାର ଡାଇଲଗ ଏମିତି ମନେ ମନେ ଭାବୁଥିବ, ଏ ଛିଡ଼ା, ଛିଡ଼ା, ଆରେ ଭାଇ, ଟିକେ ରହ, ମୁଁ ଡାଇଲଗଟା ମନେ କରେ। କିନ୍ତୁ ସିଏ ତା କାମ ପାଇଁ ଆଉ ଆର୍ଟିଷ୍ଟ ପାଇଁ ବି ବହୁତ କେୟାର ନିଏ। କିଏ ଟିକେ ଅସୁନ୍ଦର ଦୃଷ୍ଟି, ତାକୁ ସୁନ୍ଦର କରେ, ସବୁ କରେ। ହଠାତ୍ ଗୋଟେ ସର୍ଟରେ ଚାଲିଛି, ହରିଶ କହିଲେ, ଆରେ ସେ ଆର ସର୍ଟଟା ନେଇଯିବା, ଲାଇଟିଂ ହେଇଛି, ଡଲିପା ଟିକେ ଶାଢ଼ୀଟା ପିନ୍ଧିକି ପଳେଇ ଆସିବ, ଇଏ ଲାଇଟିଂଟା କରିଦେଇଛି। କହିଲା, ଡଲିପା, ଆଚ୍ଛା, ତମେ ଆଜ୍ଞା ଶାଢ଼ୀ ପିନ୍ଧି ଆଇଲା ବେଳକୁ କେତେ ସମୟ ନେବ? ନା, 3 ମିନିଟ୍। ନା, 3 ମିନିଟ୍ ନେବ। ଇଏ ଯେମିତି ଜିଦିଆ, ସିଏ ବି ଜିଦିଆ। ଆରେ ଶାଢ଼ୀଟା ଧଇଲେ, କବାଟ ବନ୍ଦ କଲେ, କବାଟ ଖୋଲିଲେ 3 ମିନିଟ୍ରେ। ଇଏ ବି ଚୁପ୍। ଏଇ ସେଣ୍ଟର ଛକରେ ସୁଟିଂ ଗୋଟେ। ତେଣୁ କଳାକାର ବି ସେମିତି ଥିଲେ, ନିର୍ଦ୍ଦେଶକ ବି ସେମିତି ଥିଲେ।
ଡେଡିକେସନ ଥିଲା।
ତାର ଆଉ ଗୋଟେ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କହୁଛି। ଏଇ ଯେମିତି ୟାର ପ୍ରଥମ ଦିନ ସୁଟିଂରେ ଇଏ ମାରିଲା, ଗୋଟେ ମାରିଥିଲା, ତାକୁ ମୁଁ ନେଇକି ଯାଇଥିଲି ହସ୍ପିଟାଲ, ରେବତୀ ହସ୍ପିଟାଲରେ ଷ୍ଟିଚ୍ ହେଲା, ମାଇକ୍ରୋ ଷ୍ଟିଚ୍। ହରିଶ ଭାଇଙ୍କୁ ମୁଁ କହିଲି, ମୁଁ କହିଲି, ତମେ ଗୋଦାମ ଆର୍ଟିଷ୍ଟ ମତେ କହୁଛନ୍ତି ଆପଣ, ମୁଁ କିନ୍ତୁ ପ୍ରଥମ ଦିନ ସୁଟିଂ କରିବି, ସମସ୍ତେ ବସି ଦେଖିବ, ତାପରେ କହିବ, ତାହେଲେ ମୁଁ କରିବି, ନହେଲେ ମୁଁ କରିବିନି। ଆରେ ଭାଇ, ସେ ଯୋଉ ଚାନ୍ଦିନୀ ଚୌକରେ ଗୋଟେ ଘରେ ସୁଟିଂ ହଉଥାଏ, କ୍ଷଣପ୍ରଭା ଷଡ଼ଙ୍ଗୀ, ମୁଁ, ଇଏ ତାଙ୍କର ଭାଇ ବୁଝଉଛନ୍ତି, ମୋ ମୁଣ୍ଡରେ କିଛି କାମ କରୁନାହିଁ ଯେ ଯାହା ରାଜା କହିଲା। କୋଉ ପିଲାଦିନେ ଗୋଟେ ନାଟକ, ରାମଲୀଳା ଏସବୁ ସାଇରେ କରିଛି। ଏମିତି ହେଇଗଲା, ପୁରା ପରୀକ୍ଷା ଦେଲା ଭଳିଆ ଲାଗୁଥାଏ। ଷ୍ଟୁଡିଓକୁ ଆସିଲୁ। ରତି ବାବୁ, ରତିରଞ୍ଜନ ମିଶ୍ର ନାହାନ୍ତି ଆଜି ସ୍ୱର୍ଗରେ, ସୋମନାଥ ବାବୁ ଆଜି ନାହାନ୍ତି ସ୍ୱର୍ଗରେ, ହରିଶ ଭାଇ, ବାଦୁ, ଇଏ ମୁଁ, ଆବୁଦା ଷ୍ଟୁଡିଓରେ ବସିଲୁ। ସବୁ ଦେଖିଲେ, ଇଏ ମୁଁ ଚୁପ୍। ନାଇଁ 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 ନାଇଁ, ମୁଁ ବାହାରେ ରହିଲି, ପରୀକ୍ଷା ଦେଇଛି ପରା, ମୁଁ ବାହାରେ ରହିଲି, ଏମାନେ ପାଞ୍ଚ ଜଣ ଭିତରେ ଅଛି। ଇଏ ଦି ଜଣ ଚୁପ୍, ହାବୁଦା, ଅଶୋକ, ଇଏ ତିନି ଜଣ ଯାଇକି ଦେଖିଲେ। ରତି ବାହାରକୁ ଆସିଲେ, କହିଲେ, ତମେ କରିବ। କହିଲି, କେମିତି କରିବି? ନା, ତମେ 40% କରିଛ, 20% ଏଡିଟର ସମ୍ଭାଳିବ, 20% ବିଜିଏମ୍ ସମ୍ଭାଳିବ। ଆଉ କୋଉ ଆର୍ଟିଷ୍ଟ 100% କରେନି, 80% କରେ। ଏ ହେଉଛି ତାଙ୍କର ଅବଦାନ।
ତେଣୁ ସମସ୍ତେ ବି ନିଜେ ନିଜେ ତ ସେୟାର କରୁଛ, ଜାଣୁଛ ସବୁ କିଛି ଠିକ ଅଛି। ଆଜିକାର ଯୋଉ ଗେଟ୍ ଟୁଗେଦର, ୟାଠୁ ଭଲ ଗେଟ୍ ଟୁଗେଦର ମୋ ଜୀବନରେ ମୁଁ ଦେଖିନି। ଧନ୍ୟବାଦ।